ତମର କେକ୍ ନୁହଁ।
Hi everyone, welcome and welcome back to Bishakha Odia blog channel. ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ବହୁତ ଭଲ ଇଣ୍ଟରେଷ୍ଟିଂ ହେବାର ଅଛି। ଏବେ ସକାଳ 8ଟା ବାଜିଯାଇଛି। ମୁଁ ଗାଧୋଇ ପାଧୋଇ ହେଇ ପଡ଼ିଛି ଆଜି ଟିକେ ଶୀଘ୍ର, କାହିଁକିନା ଆଜି ହେଉଛି ଅଷ୍ଟମୀ। ତ ସେଥିପାଇଁକା ଘରେ ସବୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ମୁଁ ଆଜି ପୁରା ଡେ ବ୍ଲଗ୍ ଆପଣଙ୍କୁ ଦେଖେଇବି, ମୁଁ କ'ଣ କ'ଣ କରିବି ଆଜି। ତ stay tuned for that. And ତା ଛଡ଼ା ପ୍ରୀତି ଆଉ ଟିନୁ ବି ମଧ୍ୟ ଆସୁଛନ୍ତି, ତାଙ୍କୁ ଡକା ହେଇଛି ଖାଇବା ପାଇଁ। ତ ମ୍ୟାରେଜ୍ ପୂର୍ବରୁ ଯେଉଁ ଡକା ହୁଏ ଆମର, ତ ସେଥିପାଇଁକା ସେମାନେ ଆସିବେ। ତ କ'ଣ କ'ଣ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବିଲକୁଲ ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। So let's get start the video. ଆଜିର ସ୍ପେଶିଆଲ ହେଲା ହଳଦୀ ପତ୍ର ପିଠା। ତ ହଳଦୀ ପତ୍ର ପିଠା ହେଇସାରିଛି ଏବେ। ତାପରେ ଏଇଠି ବୁଟ ଡାଲି ସିଝାଇ ଦେଇଛି ମୁଁ, ଆଉ ଏଇଠି ଅଛି ଆଳୁ କଟିଂ କରିକି ରଖିଛି। ଆଉ ତ ଏବେ ମୁଁ ତରକାରୀ କରିଦେବି। ତ
ଆକ୍ସନ ରିଆକ୍ସନ କରୁଛି ତ ଜାଣିନି କିଛି। ହଁ, ବନେଇ ଦଉଛି। ଆଉ ଏ ଭିକାରୀ ଲୋକଙ୍କୁ ଦେଖନ୍ତୁ, ଏମିତି ଭିକାରୀ ଅବସ୍ଥାରେ ଦିନ ସାରା ବୁଲନ୍ତି, ଗାଧାନ୍ତିନି। ରାତି 7ଟାରେ ଗାଧାନ୍ତି। ଆଉ ଖାଲି ଖାଲି ଖରାପ।
ଖୋଜି ଦଉଛନ୍ତି ଟିନୁ ମ୍ୟାଡ଼ାମ, ଶୋଇ ବସି ଉଠି ଯୋଉଟା ସୁବିଧାରେ।
ମାନେ ଉକୁଣିରେ ବି ସୁବିଧା।
ଛାଡ଼ିକି ଯଦି ମୋ ସହିତ କସରତ କରିଲେ ଆଉ କ'ଣ ହବ? ଦେଖୁନ, ଫୋନ୍ କଭରକୁ ଭାଙ୍ଗିଦେଲା।
ହଁ ଟିନୁ।
କଣ ଟିନୁ, ଏମିତି କଣ ହଉଛୁ?
ଏଇଟା ମୁଁ ଆଉ ଏମିତି ରଖିକି ଦେଖିପାରିବିନି ସିରିଏଲ।
ସେଇ କଥା ତ ମୁଁ କହୁଛି। ମୁଁ କହିଲି ତୁ ମୋ ସହିତ କଣ ଏମିତି ହଉଛୁ, ମୁଁ ବୁଝିପାରୁନି। ରାଜଭାଇକି ବାହା ହଉଛୁ, ମତେ ଦେଖିଲା ବେଳକୁ ସେ ଟିକେ ଖର ଖାଉଛୁ।
ହାତ ବଢା। ଯା ଏଠୁ ବାହାର। ଶାଢ଼ୀ ସବୁ। ସେଟା ଚକୋଲେଟଟା ହିଁ, ସେଟା ଚକୋଲେଟଟା ହିଁ, ସେଟା ପୁରା ଚକୋଲେଟ। ଦେଖାଅ ତମ gift.
Sorry, my dates are blocked.
Wow.
Made by Shriya.
Shriya.
ମାନେ ବର୍ଥଡେ କାହାର, ଏମାନେ ଏମିତି ଖାଇବା ପାଇଁ ବିକଳ ହଉଛନ୍ତି। ବର୍ଥଡେ ବୟ ଏଠି ଠିଆ ହେଇଛନ୍ତି, ଦେଖ ଗାଇସ୍।
ଖାଇବ ଯେ ଆସେ ସରିଯିବ। ସୁଟା ପିନ୍ଧିବି, ମୋ ସ୍କେଚର୍ସ ସୁଟା ମୋର ନଷ୍ଟ ହେଇଯିବ, ନାଲା ରଙ୍ଗ। ଆରେ ଚପଲ ସ୍ଲିପର।
ଗୀତ ଲାଗିଗଲା ଆଉ କଣ।
ପ୍ରୀତି ଭକ୍ତ ଖାଦ୍ୟ, ପ୍ରୀତି ଭକ୍ତ ଖାଦ୍ୟ।
ସୁମିକି ବି କାନ୍ଦ ଲାଗିଲାଣି।
କଲର ଚୁଜ୍ କରିଥିଲି ନା କଣ ସେଟା ସାଙ୍ଗ ଏଇଟା ଥିଲା ନା।
ବାସ୍। ତମେ ଏତିକି କାଇଁ ଟର୍ଚର କରୁଛ? ଏଇ ୟାକୁ କଣ କିଛି ଲାଗୁନି? ହଁ, ସେ ବାହା ହଉଛି କି? ସେ ବୁଲିଯିବ। ରାଖୀ ବୋଉ ଦେ। ଦେଖା ଦେଖା, ହଁ ଜାଣିଲେ ତୋ ବର କଳା, ତୁ ଯେତେ ଯାହା କଲେ କଣ କିଛି କହନି, ଖାଲି ନେ ସେମିତି। ଆଉ ସେ ଯାହା କଥା ହଉଛି ମୁଁ।
ହଉ।
ଏ ତୁ ଟିକେ ସେ କାଚ କାଚ ବନ୍ଦ କଲୁ। Shut up, shut up.
ମୁଁ ଏଇନା ଷ୍ଟାଟସ୍ ରଖିବି। ରାଖୀ, ତୋର ମୋର ପଳେଇବା।
ସେ ଯୋଉ ଠୁଙ୍ଗାଟା ଆଣିଛୁ?
ତୋର ତ ଖାଲି କଣ ଯିବା କଥା ନୁହଁ। ଆଲୋ ରାଖୀ, କଣ ମରିଯିବୁ ଯାଇକି ବୁଲି। କିଏ ଲୋ? ସେଇ ଗଲେ କଣ ଅଛି, ସେଇ ଟିକେ ବୁଲିବା କଥା ତ। ଏଠି 10ଟା କଣ ବାକି ରହୁଛି? ଆମର ଗୋଟେ ରହିଛି ଖାଲି, ସେଇ
ଗୋଟେ ତରକାରୀ, ଗୋଟେ ଇଏ ଆଣିବା।
କାରଣ ତୁ ପନିର
ଭଲ ଲାଗୁଛି ଯେ। କିଏ କରିଛି?
ସବୁ ରାଖୀ ମ୍ୟାଡାମ ଆଉ
ମସଲା। ଏ ନାଇଁ, ସୁମି ଦେ, ସୁମି କି ସୁମି କହିଲା ବର୍ବାଦ କରୁଛି।
ଶୁଣୁ ରାଖୀ, ଦେଖିକି ଆଣେ।
କୁଆଡ଼େ ବାଲିଯାତ୍ରା?
ଦେଖା ମୋ ମାଳଟା ଟିକେ।
କୁଆଡ଼େ ଗଲେ ଗାଇସ୍? କୁଆଡ଼େ ଆସିଛ ସବୁ? କଣ ଛୋଟ ପିଲା ତମେ ସବୁ ବାଲିଯାତ୍ରା କଣ ପାଇଁ ଆସିଛ? ହଉ ହଉ, ଏନ୍ଜୟ ଏନ୍ଜୟ। ବସିବୁ, ବାନ୍ତି କରିବୁ। ଆରେ ଏଇଥିରେ ଆମେ ଖେଳିପାରିବାନି। Very nice, beautiful. ବଢ଼ିଆ ହେଇଛି ଦେଖା। It's nice. देखी, इसको घुमा दो थोड़ा। କଣ ମୁହଁ ଆଖି ଭିତରକୁ ନେଇ ଯାଉନୁ? କୁଆଡ଼େ ସବୁ ବୁଲୁଛ ରେ? ଇ କଣ ହାଏ କଲୁନି? କୁଆଡ଼େ ବୁଲୁଛ?
ବାଲିଯାତ୍ରା।
ବାଲିଯାତ୍ରା, ବାଲି ନାହିଁ କିନ୍ତୁ।
ଇଏ ହେଲା ପଖାଳ ଭାତ ଖାଇକି ଆସିଛନ୍ତି, ଘୁମଉଛନ୍ତି ସବୁ, କେହି ବୁଲିବାକୁ ନାହାନ୍ତି। ଚାଲ।
ଆମ ପାଖରେ ତ ପଇସା ନାହିଁ, ଆମେ କିଛି ଖାଇବୁ।
ଏଠି ଫୋନ ପେ। ଠୁମକା ପୁରୀ ଖାଇବେ, ଠୁମକା ପୁରୀ। ଏବେ ଏମାନେ ସବୁ ପଖାଳ ବାଡ଼େଇକି ଆସିଛନ୍ତି, କିଛି ଖାଇବେନି କହୁଛନ୍ତି। ଆମେ ସବୁ ଖାଇବୁ। ଖାଇବୁ ତ ଠୁମକା ପୁରୀ? ଗୋଟେ ଖାଇପାରିବୁ?
ପୁରୀରେ କଣ ନନଭେଜ?
ଖାଇ ପକା। ମୋତେ କଟକ ବାଲିଯାତ୍ରା ବୋଧହୁଏ ମୁଁ 5 ବର୍ଷ ଆଗରୁ ଆସିଥିଲି, ଏବେ ଆସିଛି। ଆଉ ମୋତେ ଭଲ ଲାଗେନି ଭିଡ଼ ଭାଡ଼ି ଜାଗା, ଆଉ ଖାସ କରି କଟକ ତ ଏତେ ଭିଡ଼ ଜାଗା, ମୋତେ କଟକ ଜମା ବି ଭଲ ଲାଗେନି। ବଟ୍ ମୋତେ ଏକ୍ସପ୍ଲୋର କରିବାକୁ ଭଲ ଲାଗେ, ତ ମୁଁ ଭାବୁଛି ସେଥିପାଇଁକା ବୁଲୁଛି, ଟିକେ ଏନ୍ଜୟ କରୁଛି। କିଏ ଜାଣିଲା ପୁଣି ଏନ୍ଜୟ କେତେବେଳେ କରିହେବ ନ ହେବ, ତ ଯେଉଁ ଟାଇମ୍ରେ ଏନ୍ଜୟ କରିବା କଥା ସେଇ ଟାଇମ୍ରେ ଏନ୍ଜୟ କରିଦେଉଛି। ଏଠି ବସିଛୁ ଆମେ ଟିକେ ଆଉ ଥକି ଯାଇଛି, ତାପରେ ପୁଣି ଆଉଥରେ ଇଏ ପରେ ପୁଣି ବୁଲା ହବ। ବସିଲେ ପିଲା ଆମର ସପିଂରେ। ଏ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଜମା ନବୁନି ତାହେଲେ। ମନ ଇଚ୍ଛା ପ୍ରାଇସ୍ ସବୁ ଲଗା ହେଇଛି। ହରେକ ମାଲ 10 ଟଙ୍କାକୁ ଲଗେଇଛନ୍ତି 400, 700। ମିଠା ପାନ।
କୁଲଫି ପକୋଡ଼ା, କୁଲଫି ପକୋଡ଼ା, କୁଲଫି ପକୋଡ଼ା।
ବର୍ଥଡେ।
ଆସନ୍ତୁ, ଆସନ୍ତୁ, କୁଲଫି ପକୋଡ଼ା।
କୁଲଫି ପକୋଡ଼ା, କୁଲଫି ପକୋଡ଼ା, କୁଲଫି ପକୋଡ଼ା।
ଆମେ ଏବେ ତିନି ଜଣ ଏଇଠି ଠିଆ ହେଇଛୁ, ବାକି ଆଉ ଯାଇଛନ୍ତି ସବୁ ଦୋଳି ଖେଳିବା। ଦୋଳିର ପ୍ରବଳ ଭିଡ଼, ତ ଆମେ ତିନି ଜଣ ଗଲୁ। ପ୍ରବଳ ଭିଡ଼ ଏଠି। ଆମ ପିଲା ସବୁ ହଜି ଯାଇଛନ୍ତି, ତ ଟିନୁ ଏବେ ଫୋନ୍ କରିଛି। କିଛି ଭଲ ଲାଗୁନି କହିକି ସବୁ ଖାଇବା।
ନିଜର ବନା, ମୁଁ ଖାଉଛି, ମୋର ବନେଇ ପାରୁନି। ମୋର ଅଲରେଡି ଏଇଟା ପୁରା।
ଏବେ ଆମେ ସମସ୍ତେ ମକା ଖାଇବୁ ଆଉ ମକା ଖାଇକି ଏଠୁ ରିଟର୍ନ ପଳେଇବୁ। ଏବେ କେତେଟା ବାଜିଲାଣି? ଏବେ 10ଟା ବାଜିଲାଣି ନା? 10ଟା ନା? ଏବେ ବାଜିଛି 10ଟା।
ଆମେ ଏବେ ପଳେଇବୁ। ଏବେ ଗାଡ଼ି ଖୋଜି ଖୋଜି ବାଇଆ, ରାସ୍ତା ସବୁଠି ସମାନ ଲାଗୁଛି, ଜାଣି ହଉନି କୋଉଠି ବାଇକ୍ଟା ପାର୍କ କରାହେଇଛି। କୋଉଠି ମନେ ନାହିଁ କୋଉଠି ପାର୍କ କରିଥିଲୁ।
ମନେ କେମିତି ରହିବ, ଏଇଭଳିଆ ଲାଇନରେ ତ ଆଉ ଏଇଠି ଏଇଠି।
ପାଇଗଲେ? ରେଡି, ପାଇଗଲୁ ଆମେ। ଏବେ ଚାଲୁ, ୟା, let's go. ମୁଁ ଚଲେଇବି ନା।